କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଗ୍ରାମରେ ଥିବା ନିଶାମୁକ୍ତି କେନ୍ଦ୍ରରେ ଘଟିଛି ଅଘଟଣ। କାବୁଲି ମୂଲିଆଙ୍କ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ରହୁଥିବା ଅନ୍ତେବାସୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ 4 ଜଣ ଅନ୍ତେବାସୀ ମିଶି ସୌମ୍ୟରଞ୍ଜନ ଦାସଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ସୌମ୍ୟରଞ୍ଜନଙ୍କ ବାପା ଓ ପରିବାର ଲୋକ। କଟକ ସଦର ଥାନା ଅନ୍ତର୍ଗତ ଉତ୍ତମାପୁର ଗ୍ରାମରେ କାବୁଲି ମୂଲିଆଙ୍କ ସମ୍ପର୍କ ନିଶାମୁକ୍ତି କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ମୃତ ଯୁବକଙ୍କ ଘର ଖୋର୍ଦ୍ଧା ଅଞ୍ଚଳ, ନାଁ ସୌମ୍ୟରଞ୍ଜନ ଦାସ। ସେ ଜଣେ ବିଟେକ୍ ଛାତ୍ର ଥିବାବେଳେ 4 ମାସ ହେଲା ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଆଜି ସକାଳୁ ତାଙ୍କର ମୃତ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରି ନିଶାମୁକ୍ତ କେନ୍ଦ୍ରର 4 ଜଣ ସଦସ୍ୟଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଟକ ଥିବା ଯୁବକମାନଙ୍କ ମଧ୍ୟରେ ବଡ଼ମା ଅଞ୍ଚଳର ରାଜା ବେତାଳ, ଧର୍ମଶାଳା ଅଞ୍ଚଳର ରୋହିତ ରଞ୍ଜନ ସାମଲ, ବଡ଼ମ୍ବା ଅଞ୍ଚଳର ରମାକାନ୍ତ ସ୍ୱାଇଁ, ଅଡ଼ଶପୁର ଅଞ୍ଚଳର ଆଶୁତୋଷ ଦାସଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ସଦର ଥାନା ପୋଲିସ ସୂଚନା ଦେଇଛନ୍ତି ଜୋନ୍ 4ର ଏସ୍ପି ଶଶିକାନ୍ତ ରାଉତ।
କୁହାଯାଉଛି କି ଜଣେ ଅନ୍ତେବାସୀକୁ ସେଇ ନିଶା ନିବାରଣ କେନ୍ଦ୍ରର ଆଉ କିଛି ଚାରିରୁ ଅନ୍ତେବାସୀ ତାକୁ ହତ୍ୟା କରିଛନ୍ତି। ଘଟଣାଟା କ'ଣ?
ନା, ଘଟଣାର ସତ୍ୟତା ଅଛି। ସମ୍ପର୍କ ବୋଲି ଗୋଟେ ଉଷୁମାର ଡି ଆଡ଼ିକ୍ସନ୍ ସେଣ୍ଟର ଅଛି, ସେଇ ଡି ଆଡ଼ିକ୍ସନ୍ ସେଣ୍ଟର ଘଟଣାଟି। ଏ ଘଟଣା ଆମେ ଆଜି ଦିନ 9ଟା ବେଳେ ମୁଁ ଏବଂ ଆଇସି ସଦର ଖବର ପାଇଲୁ। ଖବର ପାଇକି ତୁରନ୍ତ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଲୋକକୁ ବି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିକି ମରାହେଇଛି। ଏ ରିଗାର୍ଡ଼ରେ ଆମେ ଚାରି ଜଣଙ୍କୁ ଏ ସଂକ୍ରାନ୍ତରେ ଡିଟେନ୍ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, କ'ଣ?
କାଲି ଥିଲା ଅମାବାସ୍ୟା ଏବଂ ଦୀପାବଳି ଥିଲା। ଦୀପାବଳିରେ ସେମାନେ ଚାହୁଁଥିଲେ ଯେ ଆମେ ଘରକୁ ଯିବୁ, ଖସିଯିବୁ। ତେଣୁ ସେମାନେ ଚେଷ୍ଟା କରିଥିଲେ ପ୍ରଥମେ ସେ ଝରକାକୁ ଭାଙ୍ଗିବାକୁ। ସେମାନେ ଯେତେବେଳେ ଭାଙ୍ଗି ନ ପାରିଲେ, ସେମାନେ ଭାବିଲେ ଯେ ଜଣକୁ କାହାକୁ ମାରିଦେଲେ ଗୋଟେ କୋଳାହଳ ସୃଷ୍ଟି ହେବ, ସେଇ ତାରି ଭିତରେ ଆମେ ଖସି ପଳେଇଯିବୁ।
ତ ଇଏ କ'ଣ ଆକୁ?
ନା, ସୌମ୍ୟ ସେଇଠି ସେମିତି କାହାକୁ ଟାର୍ଗେଟ୍ କରିନାହାନ୍ତି। ସୌମ୍ୟ ସେଇଠି ଶୋଇଥିଲା। ଯେହେତୁ ସେ ଝରକା ପାଖରେ ଶୋଇଥିଲା, ସେ ଆଉ ଏମାନେ ଯେତେବେଳେ ଝରକା ତାଡ଼ୁଥିଲେ, ସେ ଆଉ ନିଦରୁ ଉଠିଲାନି। ତେଣୁ ସେ ତାଙ୍କ ତାପରେ ସେଇ ସମୟରେ ଟିକେ ସ୍ପର ତାପରେ ରାଗ ହେଲା, ସେଇ ରାଗରେ ତାକୁ ସେଇଠି ମାରିଦେଲେ।
ନା, ସୌମ୍ୟ ଦେଖିଦେଲା।
ପରେ ଆହୁରି ଅନେକ ଅନ୍ୟମାନେ ବି ଥିଲେ। ସେମାନେ ସବୁ ଦେଖିକି ଡରିଲେ, ଭୟଭୀତ ହେଇଗଲେ। ଏମାନଙ୍କ ଆଚରଣରେ ଭୟଭୀତ ହେଲା ପରେ ସେତେବେଳକୁ ଏମାନେ ତାକୁ ମାରିଦେଇଥିଲେ।
ସାର୍, ମାନେ ଘଟଣାଟି ଘଟିଥିଲା?
ଏକ୍ଜାକ୍ଟ କାଲି ରାତି 3ଟାରୁ 4ଟା ଭିତରେ ଘଟଣାଟି ଘଟିଛି।
ସାର୍, ସେଠି କି ପରିଚାଳନା ଦାୟିତ୍ୱରେ କିଛି ଲୋକ ଥାଆନ୍ତି ନା ପରିଚାଳନା ଦାୟିତ୍ୱରେ କେହି ନଥାନ୍ତି?
ପରିଚାଳନା ଦାୟିତ୍ୱରେ ଥିଲେ। ସେ ପରିଚାଳନା ଦାୟିତ୍ୱରେ ଯେଉଁମାନେ ଥିଲେ, ତାଙ୍କୁ ବି ଆମେ ପଚରାପଚରି କରୁଛୁ। ସେଇ ଜିନିଷଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନରେ ଅଛି।
ତ ସେମାନଙ୍କର ମାନେ ତ୍ରୁଟିକୁ ନେଇକି କାହାକୁ?
ନା, ସେମାନଙ୍କୁ ଅଟକ ରଖାଯାଇନି। ସେମାନଙ୍କୁ ପଚରାଉଚରା ଚାଲିଛି। ସେମାନଙ୍କର ଯଦି କିଛି ତ୍ରୁଟି ଆସିବ, ତାହେଲେ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଯୋଉ ଚାରି ଜଣ ତାକୁ ମାନେ ତାକୁ
ସେମାନଙ୍କର ନାଁ ହେଲା, ଜଣଙ୍କର ନାଁ ରାଜା, ଆଉ ଜଣଙ୍କର ନାଁ ରାଜା, ରୋହିତ ରଞ୍ଜନ ସାମଲ ଆଲିଆସ୍ କ୍ରିଷ୍ଣା, ରାଜା ବେତାଳ, ଆଉ ଜଣଙ୍କ ନାଁ ହେଲା ରମାକାନ୍ତ ସ୍ୱାଇଁ ଆଲିଆସ୍ ନୀଲୁ, ଆଉ ଚତୁର୍ଥ ଜଣଙ୍କ ନାଁ ହେଲା ଆଶୁତୋଷ ଦାସ ଆଲିଆସ୍ ସିପୁ।
ଭଲ ନାଁ କଣ ସାର୍? ସବୁ କୋଉଠାର ଲୋକ ସବୁ?
ଏମାନେ ସବୁ ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ଜାଗାରୁ। ଜଣଙ୍କର ଘର ପିଠାପୁର, ଆଉ ଜଣଙ୍କର ଘର ଧର୍ମଶାଳା, ଜଣଙ୍କର ଘର ବଡ଼ମ୍ବା, ଆଉ ଜଣଙ୍କର ଘର ଅଡ଼ଶପୁର। ବିଭିନ୍ନ ଜାଗାରୁ ସେମାନେ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏମାନେ ଅଛନ୍ତି।
ଏବେ କ'ଣ ପୋଲିସ କୋଉ ମାମଲା ରୁଜୁ କରିଛି ଏବଂ କ'ଣ ଆକ୍ସନ କ'ଣ?
ତାଙ୍କ ବାପାଙ୍କର ଅଭିଯୋଗ ଅନୁସାରେ, ତାଙ୍କ ବାପା କମ୍ପ୍ଲେନାଣ୍ଟ ରବୀନ୍ଦ୍ର କୁମାର ଦାସଙ୍କ ଅଭିଯୋଗ ଅନୁସାରେ ଆମେ କେସ୍ ଦର୍ଜ କରୁଛୁ 817/25 ମର୍ଡର ହେଡ଼୍ରେ। ତେଣୁ ବର୍ତ୍ତମାନ ସେଇଟା ଆମର ଇନଭେଷ୍ଟିଗେସନ୍ ଅଛି।
ସାର୍, ଛତୁ ଫୁଟିଲା ଭଳିଆ ନିଶା ନିବାରଣ କେନ୍ଦ୍ର ଖୋଲୁଛନ୍ତି ଏବଂ ସେଠି ଟ୍ରିଟମେଣ୍ଟ ନାଁରେ
ଏମିତି ଆମ ସଦର ପିଏସ୍ ଅଣ୍ଡରରେ କେବେ ହେଇନଥିଲା। ଆମେ ସେଇଟାକୁ କ୍ଲୋଜ୍ ନଜରରେ ରଖିଛୁ। ତେଣୁ ଆମେ ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି କିଛି ଅନଅଥରାଇଜ୍ କି ଇଲିଗାଲ ଥାଏ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରିବୁ।
ଯେଉଁମାନେ ଅନଅଥରାଇଜ କରୁଥିଲେ ସେମାନେ ବାନ୍ଧିବେ?
ନିଶ୍ଚିତ ବନ୍ଧା।
ସାର୍, ଯେଉଁମାନେ ଅଛନ୍ତି ନିଶାମୁକ୍ତ କେନ୍ଦ୍ରରେ, ତାଙ୍କ କିଛି ଅଭିଯୁକ୍ତ ତାଙ୍କ ଆଗରୁ ଅଛି ତାଙ୍କ ନାଁରେ କିଛି?
ସେଇଟା ଆମର ଭେରିଫିକେସନ୍ ଅଛି। ଆମେ ବର୍ତ୍ତମାନ ତ କେସ୍ ରେଜିଷ୍ଟର ହେଲା, ଆମେ ସେଇଟା ସେ ଦିଗ ପ୍ରତି ଆମେ ଧ୍ୟାନ ଦେବୁ।
ସାର୍, ସେଟା ସିସିଟିଭି ଥିଲା, କଲେଣି?
ସିସିଟିଭି ତ ଆମେ ସିସିଟିଭିଟା ଆମେ ସିଜର କରିଛୁ, ତାର ଏଇଟା ହାର୍ଡ ଡିସ୍କ ସିଜର କରୁଛୁ। ସେଇଟା ଆମେ ଦେଖିବୁ ସରିଲା ପରେ କେସ୍, ଆମେ ମଧ୍ୟ ଭେରିଫାଏ।
ସାର୍, ସେଠି ତ 23 ଜଣ ଅନ୍ତେବାସୀ ରହୁଥିଲେ। ବର୍ତ୍ତମାନ
ସମସ୍ତଙ୍କୁ ପଚରାଯିବ, ସମସ୍ତଙ୍କୁ ପଚରା। ସେ ଦିଗରେ ଉପରେ ରହୁଥିଲେ ସେମାନେ 9 ଜଣ, ତଳେ ରେଷ୍ଟ ରହୁଥିଲେ। ସମସ୍ତଙ୍କୁ ପଚରା ହେବ, ଏ ରିଲେଟେଡ୍ ସମସ୍ତଙ୍କୁ ଜଣା।
ସାର୍, ଆଜ୍ ପର୍ ଲ ଯେଉଁଭଳି ଭାବରେ ଅଛି, କୌଣସି ନିଶାମୁକ୍ତି କେନ୍ଦ୍ର ଯେଉଁମାନେ ରହିବେ ଅନ୍ତେବାସୀ ଥିଲେ?
ଏଇ ମାନେ ସେଇଟା ମୁଁ କହିପାରିବିନି, ସେଇଟା ଆଇଆଇସି କହିବେ। ତେଣୁ ମୁଁ ସେଇଟା ଜାଣିନାହିଁ, ଇନଫର୍ମେସନ୍ ଆମ ଥାନାକୁ ଦିଆହେଇଛି କି ନା। ମୁଁ ସେଇଟା ବୁଝିକି ଆପଣଙ୍କୁ ଜଣାଇବି।
ଓକେ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।